ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର କିଛି ଦିନ ପରେ ଆସିବାକୁ ଯାଉଛି ଗଣେଶ ଚତୁର୍ଥୀ, ଅର୍ଥାତ୍ ଏହି ବର୍ଷ ଅଗଷ୍ଟ ମାସ 31 ତାରିଖ ଦିନ ପାଳନ ହେବାକୁ ଯାଉଛି ଗଣେଶ ପୂଜା ବା ଗଣେଶ ଚତୁର୍ଥୀ। ତ ଆପଣମାନେ ଜାଣିଛନ୍ତି, ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଏହି ଦିନରେ ଆପଣ ଯଦି ଗୋଟିଏ ଗଛର ମୂଳଟିକୁ ଆଣି ପକାନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଅଛି ସେସବୁ ସମସ୍ୟା ନିଶ୍ଚୟ ଦୂର ହେବ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ବହୁତ ପରିଶ୍ରମ କରିକି, ରାତିଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହୁନଥାଏ। ଯେତେ ରୋଜଗାର କରିଲେ ମଧ୍ୟ ଅନ୍ୟାନ୍ୟ ଖର୍ଚ୍ଚରେ, ଅଯଥା ଖର୍ଚ୍ଚରେ ଚାଲିଯାଉଥାଏ। ସେଇ ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରନ୍ତି ପଇସାଟିକୁ ସଞ୍ଚୟ କରିକି ପାଖରେ ରଖିବା ପାଇଁ, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିପାରୁନଥାଏ। କିନ୍ତୁ ଏହାରି ଗୋଟିଏ ଏକା କାରଣ, ଆମର ପୂର୍ବଜନ୍ମର କିଛି କର୍ମ ଧର୍ମ ଯୋଗୁଁ ଏକା ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହୁଛି ବା ଏମିତି ଗୋଟିଏ ଗଛର ତାହାରି ଚେରଟିକୁ ଆଣିବା ପାଇଁ କହୁଛି। ଯଦି ଆପଣମାନେ ଏହାରି ଚେରଟିକୁ ଆଣିପାରନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ଶତ୍ରୁ ସମସ୍ୟା, ଭୂତପ୍ରେତ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଧନର ସମସ୍ୟା, ଅର୍ଥାତ୍ ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ସମସ୍ତ ସମସ୍ୟା ନିବାରଣ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାରୀ ଗଛ ବିଷୟଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ, ଆପଣଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣ ଯଦି ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ସେଥି କାରଣରୁ ଆପଣ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପାରିବେ, ନିଜର ସାଙ୍ଗସାଥି ବନ୍ଧୁବର୍ଗକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ ଏହି ଭିଡ଼ିଓଟିକୁ। ବର୍ତ୍ତମାନ ଚାଲନ୍ତୁ ସେଇ ଗଛ ବିଷୟଟି ଜାଣିନେବା ବା ସେଇ ଉପାୟଟି ଜାଣିବା, ଯାହା ଆସନ୍ତା ଆପଣମାନେ ଗଣେଶ ଚତୁର୍ଥୀ ଦିନ କରିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଯାହାକି ଓପାଡ଼ି ଆଣିକି ଆପଣମାନଙ୍କ ହାତରେ ଯେଉଁ ଦେଖାଉଛି ଗଛଟି, ଏହି ଗଛ ଆପଣ ନିଶ୍ଚୟ ଦେଖିଥିବେ, ଘାସ ପରିକା ଦେଖାଯାଏ। ଏହି ଗଛର ନାଁ ଆପଣମାନେ ଜାଣିନଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ଶେଷରେ। ପ୍ରଥମେ ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ। ଏହି ଗଛର ତାହାରି ମୂଳ ପାଖକୁ ଚାଲିଯିବେ, ଯାହାକି ଯେଉଁଦିନ ଗଣେଶ ଚତୁର୍ଥୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଏବଂ ଧୂପ, ଦୀପ, ନୈବେଦ୍ୟ, କିଛି ଅରୁଆ ଚାଉଳ, ସିନ୍ଦୁର ଏବଂ 7ଟି ଗୁଆ, ତା ସହିତ ଅନ୍ୟାନ୍ୟ ପୂଜା ବିଧି ଯାହା ମଧ୍ୟ ସାମଗ୍ରୀ ରଖିଛନ୍ତି, ସେସବୁ ନେଇକି ଆପଣ ପୂଜା ଅର୍ଚ୍ଚନା କରିବେ ସେଇ ଗଛ ମୂଳ ତଳେ। ତାହାପରେ ସେଇ ଗଛର ଚେରଟିକୁ ଆପଣ ଗଣେଶ ଚତୁର୍ଥୀ ଦିନ ବ୍ରହ୍ମ ମୁହୂର୍ତ୍ତ ଦେଖିକି ଆପଣ ସେଇ ଗଛର ଚେରଟିକୁ ଆଣି ପକାନ୍ତୁ। ଦେଖନ୍ତୁ, ଏହି ଗଛକୁ ନାଗରମୁଥା କୁହାଯାଏ। ଏହି ନାଗରମୁଥା ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଏହାରି ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଶକ୍ତିଶାଳୀ ତାନ୍ତ୍ରିକ ପ୍ରୟୋଗ ବିଧି ଏହି ଭିଡ଼ିଓ ମାଧ୍ୟମରେ ଜଣେଇଛି। ତାହାରି ଚେରଟିକୁ ଆଣିଲା ପରେ ଗୋଟିଏ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନିଜର ପୂଜା ଘରେ ରଖନ୍ତୁ, ଯାହାକି ଯେଉଁ ସ୍ଥାନରେ ଆପଣ ପୂଜା ଅର୍ଚ୍ଚନା କରନ୍ତି ସେହି ସ୍ଥାନରେ ରଖିକି ପୂଜା ଅର୍ଚ୍ଚନା ପ୍ରତିଦିନ କରନ୍ତୁ, ଧୂପ ଦୀପ ଇତ୍ୟାଦି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ, ଶତ୍ରୁ ସମସ୍ୟା ରହିବ ନାହିଁ, ଆପଣଙ୍କ ଘରେ ଭୂତ ପ୍ରେତର କୌଣସି ଛାୟା ମଧ୍ୟ ଆସିବ ନାହିଁ। କେହି ବ୍ୟକ୍ତି ମଧ୍ୟ ଆପଣଙ୍କ ଘର ଉପରେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ପାଙ୍ଗଣ ନାଶନ କରିପାରିବେ ନାହିଁ। ତା ସହିତ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଦେଖନ୍ତୁ, ଏହି ପ୍ରୟୋଗ ଆପଣ କେବଳ ଗଣେଶ ଚତୁର୍ଥୀ ଦିନ କରିବାକୁ ହେବ, ଅନ୍ୟ ଦିନ କରିଲେ ଏହା କାମ କରିବ ନାହିଁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା, ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।